ବ୍ରଦର୍ସକୁ ଝଟକା, ସାନ ଭାଇ ସୁଶାନ୍ତ ଧଳ ସାମନ୍ତଙ୍କୁ ଜେଲ୍। 5 ବର୍ଷ ଜେଲ୍ ସହ 50,000 ଟଙ୍କା ଜୋରିମାନା ନିର୍ଦ୍ଦେଶ ଦେଲେ କଟକ ସିଜେଏମ୍ କୋର୍ଟ। ବିଡ଼ାନାସୀ ଥାନାର ଦୁଇଟି ମାମଲାରେ ସଜା। ପ୍ରାକ୍ ନିର୍ବାଚନୀ ହିଂସା, ବିଜେପି କଲେଜରେ ଦୁଇ ଛାତ୍ର ଗୋଷ୍ଠୀ ମୁହାଁମୁହିଁ, 5 ଛାତ୍ର 2 ଛାତ୍ରୀ ଆହତ। ଆଶାୟୀ ସଭାପତି ପ୍ରାର୍ଥୀଙ୍କ ସହ ସମର୍ଥକଙ୍କୁ ଆକ୍ରମଣ, କ୍ୟାମ୍ପସରେ ପୋଲିସ ମୁତୟନ। କେରଳରେ ଫସିଛନ୍ତି ଶତାଧିକ ଓଡ଼ିଆ, ଫେରାଇ ଆଣିବା ପାଇଁ ସ୍ୱତନ୍ତ୍ର ଟ୍ରେନ୍ର ବ୍ୟବସ୍ଥା। ଏସ୍ଆରସିଙ୍କ ସୂଚନା, ଖୋଲା ଅଛି 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍। ସେପଟେ ଉଦ୍ଧାର ହେଲେ ରାଜ୍ୟର 21 ଜଣ ବୁଣାକାର। ସବୁ କଂଗ୍ରେସ ବିଧାୟକଙ୍କୁ ମିଳିବ ଟିକେଟ୍, ପିସିସି ସଭାପତି କହିଲେ ନୂଆ ଚେହେରା ଓ ଯୁବବର୍ଗଙ୍କୁ ଦିଆଯିବ ଗୁରୁତ୍ୱ। ପ୍ରଦେଶ ନିର୍ବାଚନ କମିଟି ବୈଠକରେ ପ୍ରାର୍ଥୀ ଖୋଜିବା ନେଇ ଚାଲିଛି ମାନସ ମନ୍ଥନ। ପୁରୀ ଶ୍ରୀମନ୍ଦିର ଯାଞ୍ଚ ଆରମ୍ଭ କଲା ଏଏସ୍ଆଇ, କୋର୍ କମିଟିର ବିଶେଷଜ୍ଞ ମଧ୍ୟ ସାମିଲ। 3 ଦିନ ଧରି ଚାଲିବ ବିଭିନ୍ନ ମରାମତି କାମର ଯାଞ୍ଚ, ନାଟମଣ୍ଡପ ପାଇଁ ନିଆଯିବ ସ୍ୱତନ୍ତ୍ର ପଦକ୍ଷେପ। ଏବଂ ଏସୀୟ କ୍ରୀଡ଼ାରେ ଭାରତକୁ ଆଉ ଏକ ପଦକ, ପୁରୁଷ 10 ମିଟର ଏୟାର ରାଇଫଲରେ ଦୀପକ କୁମାରଙ୍କୁ ରୌପ୍ୟ, ସେପଟେ ବ୍ୟାଡମିଣ୍ଟନରେ ପିଭି ସିନ୍ଧୁ ବିଜୟୀ।